ରାୟଗଡ଼ା ବିଧାନସଭା ଗୃହରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବନିର୍ବାଚିତ ସମସ୍ତ ବିଧାୟକମାନଙ୍କୁ ଶପଥ ପାଠ କରାଇଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ବିଧାନସଭା ଆସନରୁ ନବନିର୍ବାଚିତ ବିଧାୟକ କାଡ୍ରକ ଆପ୍ପଲାସ୍ୱାମୀ, ବିଷମକଟକ ବିଧାୟକ ନୀଳମାଧବ ହିକ୍କା ଓ ଗୁଣୁପୁର ବିଧାୟକ ସତ୍ୟଜିତ ଗୋମାଙ୍ଗ ମଧ୍ୟ ବିଧାୟକ ଭାବେ ବିଧାନସଭାରେ ଶପଥ ପାଠ କରିଛନ୍ତି। ପରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଭଲ ପାଇବା ଯୋଗୁଁ ଆଜି ସେ ବିଧାୟକ ଭାବେ ଏକ ଗୁରୁ ଦାୟିତ୍ୱ ପାଇଛନ୍ତି। ତେଣୁ ଏହି ପବିତ୍ର ବିଧାନସଭା ଗୃହରେ ନିଜ ନିର୍ବାଚନ ମଣ୍ଡଳୀର ଜନତାଙ୍କ ଥିବା ସାଧାରଣ ସମସ୍ତ ମୌଳିକ ସମସ୍ୟାର ସମାଧାନ ପାଇଁ ତାଙ୍କ ସ୍ୱର ହୋଇ ସରକାରଙ୍କ ପାଖରେ ଉପସ୍ଥାପନା କରିବେ ବୋଲି ବିଧାୟକ କାଡ୍ରକ ଆପ୍ପଲାସ୍ୱାମୀ ପ୍ରକାଶ କରିଛନ୍ତି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 3 ଦିନିଆ ଅଧିବେଶନ ପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଥମ ଥର ପାଇଁ ରାୟଗଡ଼ା ବିଧାୟକ ଥିବା ପରେ ଶପଥ ପାଠ ନେବା ପାଇଁ ଭୁବନେଶ୍ୱର ସ୍ଥିତ ବିଧାନସଭାରେ ପହଞ୍ଚିଥିଲେ। ରାୟଗଡ଼ାର ନବନିର୍ବାଚିତ ପ୍ରଥମ ଥର ବିଧାୟକ କାଡ୍ରକ ଆପ୍ପଲାସ୍ୱାମୀଙ୍କୁ ବିଧାନସଭା ଗୃହରେ ପ୍ରୋଟେମ୍ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶପଥ ପାଠ କରାଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।